ନମସ୍କାର ଦର୍ଶକ ବନ୍ଧୁ, କଟକ ହିଂସା ବାବଦରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆପଣମାନଙ୍କ ସାମ୍ନାରେ ମୁଁ ବିସ୍ମୟ ବାବର। ଦର୍ଶକ ବନ୍ଧୁ, କଟକ ଦୁର୍ଗାପୂଜା ଭସାଣି ସମୟରେ ସୃଷ୍ଟି ହେଇଥିଲା ଗଣ୍ଡଗୋଳ। ତ ସେଇ ଗଣ୍ଡଗୋଳ, ସେଇ ହିଂସା ଏତେ ଉଗ୍ର ରୂପ ନେଲା ଯେ କଟକ ସହରର 13ଟି ଥାନା ଅଞ୍ଚଳରେ ଗତକାଲିଠାରୁ 36 ଘଣ୍ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲଗାଯାଇଛି। ରବିବାର ଦିନ ରାତି 10ଟାରୁ କର୍ଫ୍ୟୁ ଲାଗିଛି, ମଙ୍ଗଳବାର ଦିନ ସକାଳ 10ଟାରେ ତାର ଅବଧି ସରିବ। କିନ୍ତୁ ପ୍ରଶାସନ ତରଫରୁ କୁହାଯାଇଛି, ଦରକାର ପଡ଼ିଲେ କର୍ଫ୍ୟୁର ଅବଧିକୁ ମଧ୍ୟ ବଢ଼ାଇ ଦିଆଯାଇପାରେ। ଗତକାଲି ଅର୍ଥାତ୍ ରବିବାର ସନ୍ଧ୍ୟା 7ଟାରୁ କଟକ ସହର ଏବଂ ତାର ପାଖ ଅଞ୍ଚଳ 42 ମୌଜାରେ ଇଣ୍ଟରନେଟ୍ ସେବାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର କୌଣସି ସୋସିଆଲ ମିଡ଼ିଆ ଯେଭଳି ଉପଲବ୍ଧ ନ ହୋଇପାରିବ, ସେ ବାବଦରେ ପୋଲିସ ପ୍ରଶାସନ ଦୃଢ଼ ପଦକ୍ଷେପ ନେଇଛି। ଏବଂ ବର୍ତ୍ତମାନର ସୂଚନା ଅନୁସାରେ ଗତକାଲି ରବିବାର ଠାରୁ ଇଣ୍ଟରନେଟ୍ ସେବା ବନ୍ଦ ରହିଥିଲା ସୋମବାର ସନ୍ଧ୍ୟା 7ଟା ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ତେବେ ନିରାପତ୍ତା ଦୃଷ୍ଟିରୁ ପରିସ୍ଥିତିକୁ ଲକ୍ଷ୍ୟ କରି ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବାକୁ ବନ୍ଦ କରି ଦିଆଯାଇଛି। ତେବେ ଯେଉଁ କର୍ଫ୍ୟୁ ବଳବତ୍ତର ରହିଛି, ସହର ମଧ୍ୟକୁ ବିନା କୌଣସି କାମରେ କୌଣସି ବ୍ୟକ୍ତିଙ୍କୁ ବା କୌଣସି ଗାଡ଼ିକୁ ଛଡ଼ାଯାଉନାହିଁ। ମେଡ଼ିକାଲକୁ ଛଡ଼ାଯାଉଛି, ହାଇକୋର୍ଟକୁ ଛଡ଼ାଯାଇଥିଲା, ସରକାରୀ ଅଫିସର କର୍ମଚାରୀମାନଙ୍କୁ ଛଡ଼ାଯାଇଛି ଏବଂ କଟକରୁ ମଧ୍ୟ ବସ୍ ଚଳାଚଳ ସ୍ୱାଭାବିକ ରହିଛି। ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଲୋକମାନଙ୍କୁ ସୁଯୋଗ ଦିଆଯାଇଛି। ତ୍ରିଶୁଳିଆ ଛକରେ ପୋଲିସର କଡ଼ା ପ୍ରହରା ଲାଗିଛି। କଟକକୁ ପ୍ରତ୍ୟେକ ଏଣ୍ଟ୍ରି ପଏଣ୍ଟରେ ପୋଲିସର କଡ଼ା ପ୍ରହରା ଲାଗିଛି। କଟକରେ ଶାନ୍ତି ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଅପିଲ କରିଛନ୍ତି। ଦଳମତ ନିର୍ବିଶେଷରେ ସବୁ ଦଳର ନେତୃବର୍ଗ ପରିସ୍ଥିତିରେ ସୁଧାର ଆଣିବା ପାଇଁ କଟକବାସୀଙ୍କୁ ଅନୁରୋଧ କରିଛନ୍ତି। ଆସନ୍ତାକାଲି ସକାଳ 10ଟା ହେବା ପରେ ଜଣାପଡ଼ିବ ପରିସ୍ଥିତିରେ କେତେ ସୁଧାର ଆସିଛି ଏବଂ କର୍ଫ୍ୟୁ ଆହୁରି ବଢ଼ିବ କି ସେତିକିରେ ସରିଯିବ, ତାହା କେବଳ ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ବର୍ତ୍ତମାନ ସମୟରେ କଟକରେ ଲାଗି ରହିଥିବା ହିଂସାକାଣ୍ଡ ବାବଦରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।